ଅଟକାଇବ ଏବେ ଏହି ଡ୍ରୋନ୍।
କେନ୍ଦ୍ର ସରକାରଙ୍କର और ରାଜ୍ୟ ସରକାରଙ୍କର ନିହାତି ବହୁତ ହି ସେଆଡ଼େ ଫୋକସ୍ ରହୁଛି to ensure our coastal security as well as the people living in and out the areas.
ଓଡ଼ିଶାରେ ଅନୁପ୍ରବେଶକାରୀ ଉପରେ ରଖିବ କଡ଼ା ନଜର।
Through drones, through various type of all weather vehicle, ସବୁ ପ୍ରକାରର ବ୍ୟବସ୍ଥା ସେଠି କରାଯାଉଛି।
24 ଘଣ୍ଟିଆ ସମୁଦ୍ର ଉପରେ ଜଗି ଠିଆ ହେବ। ପ୍ରତିରକ୍ଷା ବିଭାଗ ତରଫରୁ ବାଲେଶ୍ୱରରେ ଉଡ଼ିଲା ଏହି ବଡ଼ ଡ୍ରୋନ୍। ହଁ ଆଜ୍ଞା, ଓଡ଼ିଶାରୁ ତଡ଼ା ହେବେ ବାଂଲାଦେଶୀ। ବାଂଲାଦେଶୀଙ୍କୁ ଏବେ ଓଡ଼ିଶା ଭିତରେ ଆଉ ଜାଗା ନାହିଁ। ତୁରନ୍ତ ଓଡ଼ିଶା ଛାଡ଼ କହି ସରକାର ନେଇ ସାରିଲେଣି ନିଷ୍ପତ୍ତି। ଆକ୍ସନ ମୋଡରେ ଆସିଛନ୍ତି ଏବେ ରାଜ୍ୟ ସରକାର। ତଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୁରକ୍ଷା ସହିତ ବଢ଼ାଯାଇଛି ପେଟ୍ରୋଲିଂ। ସାରା ରାଜ୍ୟରେ ଆରମ୍ଭ ହୋଇଛି ବାଂଲାଦେଶୀ ନାଗରିକ ଚିହ୍ନଟ ପ୍ରକ୍ରିୟା। ରାଜ୍ୟରୁ ବାଂଲାଦେଶୀଙ୍କୁ ବାହାର କରିବା ପାଇଁ ଚାଲିଲାଣି ଏବେ ପ୍ରୋସେସ। ହଁ ଆଜ୍ଞା, ପାକିସ୍ତାନ ପରେ ଏବେ ବାଂଲାଦେଶୀଙ୍କ ଉପରେ ରହିଛି ନଜର। ବାଂଲା ଅନୁପ୍ରବେଶକାରୀଙ୍କ ହଟସ୍ପଟ ପାଲଟିଛି ତଟବର୍ତ୍ତୀ ଜିଲ୍ଲା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମରେ ଆଡ୍ଡା ଜମାଇଛନ୍ତି ଏମାନେ। ପହଲଗାମ ଆକ୍ରମଣ ପରେ ଏବେ ସାରା ଦେଶରେ ଦେଖାଦେଇଛି ହାଇ ଆଲର୍ଟ। ଆରମ୍ଭ ହୋଇଛି ବେଆଇନ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଆଉ ରାଜ୍ୟରୁ ବିଦା ହେବେ ବେଆଇନ ଭାବେ ରହୁଥିବା ବାଂଲା ନାଗରିକ, ଯାହାକୁ ନେଇ ନୋଡାଲ ଏଜେନ୍ସି ଭାବେ ଦାୟିତ୍ୱ ନେଇଛି ଏସ୍ଟିଏଫ୍। ସମୁଦ୍ର କୂଳ ଦେଇ ଓଡ଼ିଶା ଭିତରେ ପଶି ଆସୁଛନ୍ତି ମାଳ ମାଳ ଅନୁପ୍ରବେଶକାରୀ। ଆଉ ଓଡ଼ିଶା ଉପରେ ଆକ୍ରମଣ କରିବାକୁ କରୁଛନ୍ତି ବଡ଼ ବଡ଼ ପ୍ଲାନ୍, ଯାହାକୁ ନେଇ ଆକ୍ସନ ମୋଡରେ ରହିଛି ଏବେ ରାଜ୍ୟ ସରକାର। ଆଉ ଏଥିପାଇଁ ଆଜି ସମୁଦ୍ର କୂଳରେ ଉଡ଼ିଛି ଏହି ବଡ଼ ଡ୍ରୋନ୍। ଶତ୍ରୁ କବଳରୁ ଏବେ ରାଜ୍ୟବାସୀଙ୍କୁ ରକ୍ଷା କରିବ ଆଉ ସମୁଦ୍ର ଭିତରେ ପଶି ଆସୁଥିବା ଶତ୍ରୁଙ୍କୁ ଅଧ ବାଟରେ ଅଟକାଇବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ବୁଧବାର ସକାଳ 10ଟାରେ ପ୍ରତିରକ୍ଷା ବିଭାଗ ଓ ତାଳସାରୀ ମେରାଇନ୍ ଥାନା ସହଯୋଗରେ ଏକ ବଡ଼ ଡ୍ରୋନ୍ ଆକାଶ ମାର୍ଗକୁ ଏବେ ଛଡ଼ାଯାଇଛି। ତେବେ ସାମରିକ ଡ୍ରୋନ୍ ବଙ୍ଗୋପସାଗରରେ ଜଳଯାନରେ ଆସୁଥିବା ସମସ୍ତ ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କ ଗତିବିଧିକୁ ନଜର ରଖିବ। ସୂଚନା ଅନୁସାରେ ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ଭିତରେ ଲାଗି ରହିଥିଲା ତିକ୍ତତା। ଆଉ ଏହାରି ଭିତରେ ଆତଙ୍କୀ ଦେଶ ପାକିସ୍ତାନକୁ ସହଯୋଗର ହାତ ବଢ଼ାଇଥିଲା ବାଂଲାଦେଶ। ସେପଟେ ଭାରତ ଉପରେ ଲୁଚି ଛପି ଆକ୍ରମଣ କରିବାକୁ ଆତଙ୍କୀ ଦେଶକୁ ପ୍ଲାନ୍ ବତାଉଥିଲା ବାଂଲାଦେଶ। ଆଉ ଏବେ ସେହି ଶତ୍ରୁ ଦେଶର ଗୋଟେ ପରେ ଗୋଟେ ଚାଲକୁ ଭଣ୍ଡୁର କରିଛି ଭାରତୀୟ ସେନା। ସମୁଦ୍ର ଦେଇ ଦେଶ କିମ୍ବା ରାଜ୍ୟ ଭିତରେ ଅନୁପ୍ରବେଶକାରୀଙ୍କୁ ଏବେ ଅଧବାଟରୁ ଅଟକାଇବା ପାଇଁ ତିଆରି କରିଛି ଏହି ଡ୍ରୋନ୍, ଯେଉଁ ଡ୍ରୋନ୍ 24 ଘଣ୍ଟିଆ ସମୁଦ୍ର କୂଳ ଉପରେ ନଜର ରଖିବ ଏବଂ ସନ୍ଦିଗ୍ଧ ଅନୁପ୍ରବେଶକାରୀଙ୍କୁ ଅଧବାଟରେ ଅଟକାଇବ। ଅପରେସନ ସିନ୍ଦୁର ପରେ ଦେଶ ଏବଂ ରାଜ୍ୟରେ ସବୁଆଡ଼େ ସତର୍କ ଓ ସଜାଗ ରହିବା ପାଇଁ ପ୍ରତିରକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପଡ଼ୋଶୀ ବାଂଲାଦେଶର ଅନ୍ତର୍ବର୍ତ୍ତୀ ସରକାର ପାକିସ୍ତାନର ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବାର ଭାରତୀୟ ଗୋଇନ୍ଦା ସଂସ୍ଥା ଜାଣିବା ପରେ ପଶ୍ଚିମବଙ୍ଗ ସୀମାନ୍ତ ଏବଂ ବଙ୍ଗୋପସାଗରରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଓଡ଼ିଶା ଉପକୂଳରୁ ବାଂଲାଦେଶକୁ ଜଳପଥ ଆଧୁନିକ ଜଳଯାନର ଦୂରତା 4ରୁ 5 ଘଣ୍ଟା ଲାଗୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ଗୁରୁତ୍ୱ ଏବେ ବଢ଼ିଛି।
ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ଚାଲୁଛି। ଯେ ବି ଇଲିଗାଲ ଇମିଗ୍ରେଣ୍ଟସ୍ ଅଛନ୍ତି, ଚାହେ କୌଣସି ବି କଣ୍ଟ୍ରିରେ ହୁଅନ୍ତୁ, ତ ସେଇଗୁଡ଼ା ଆମର ତାଙ୍କର ଏଇଠି ରହିବାର ପରମିଟ୍, ଯାହା ବି ତାଙ୍କର ଲିଗାଲ ଭ୍ୟାଲିଡ୍ ଡକୁମେଣ୍ଟସ୍ ଅଛି, ସେଗୁଡ଼ା ଆମର already the process is already under way. ଆମେ ବହୁତ ଯାହା ଯାହା ଅଞ୍ଚଳରେ ଆମର ମାନେ ଡାଉଟ୍ ରହୁଛି, ସେ ଅଞ୍ଚଳରେ ଆମର ସର୍ଚ୍ଚ ଚାଲୁଛି। ନିହାତି ଯଦି କିଛି ଏମିତି ଅଛନ୍ତି ତ ସେଟା ରେଜଲ୍ଟ ବାହାରିବ।
ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।